ଓଡ଼ିଶାରେ ତାଲିବାନୀ ଶାସନ ଭଳି ଆଉ ଏକ ଦୃଶ୍ୟ। ବିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ବେଲ୍ଟରେ ପିଟିଲେ କିଛି ଯୁବକ। ପୁଣି ଭିଡିଓ କରୁଛନ୍ତି ଆଉ ମାଡ଼ ବି ମାରୁଛନ୍ତି। ପୂର୍ବତନ ସରପଞ୍ଚଙ୍କୁ ମାଡ଼ ମାରୁଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ। ଖୁଲ୍ଲମ ଖୁଲ୍ଲା ଧମକ ସହ ଅସଭ୍ୟ ଭାଷାରେ ଗାଳି ବି ଦେଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ଜଣେ ଯୁବକ କେମିତି ଜଣେ ବରିଷ୍ଠ ନାଗରିକଙ୍କୁ ପିଟି ଚାଲିଛନ୍ତି, ପୁଣି ଅସଭ୍ୟ ଭାଷାରେ ଗାଳି ଦେବା ସହ ଧମକ ବି ଦେଉଛନ୍ତି। ଏହି ଆମ ଓଡ଼ିଶା ତଥା ଓଡ଼ିଶାରେ ଏଭଳି ଏକ ତାଲିବାନୀ ଶାସନ ଭଳି ଚାଲୁଥିବାର ଜଣା ପଡ଼ୁଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। ଯୁବକ ଜଣକ ହେଉଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ। ଖୁବ୍ ଜୋରରେ ଜଣା ପଡ଼ୁଛି ବାବୁଙ୍କର ଉପର ହାତ ଅଛି ବୋଲି। ଏଠି କିନ୍ତୁ ବୃଦ୍ଧାଙ୍କୁ ମାଡ଼ ମାରୁଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ କିଛି ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏହା କ'ଣ ହୋଇଗଲା କି ତାଲିବାନୀ ଶାସନ? ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗୁଛି। ଦେଖାଯାଉ ଆଗାମୀ ଦିନରେ ଓଡ଼ିଶା ସରକାର ଏହା ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।